ଆଳୁ ପରେ ଏବେ ଅଟକିଲା କୁକୁଡ଼ା ଆଉ ଅଣ୍ଡା ବୋଝେଇ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ଠିଆ ହୋଇଛି ଏକାଧିକ ଅଣ୍ଡା କୁକୁଡ଼ା ଟ୍ରକ୍। ଦୀର୍ଘ ସମୟ ଧରି ଗାଡ଼ିକୁ ଅଟକାଇ ରଖିଛନ୍ତି କୋଲକାତା ପୋଲିସ। ଓଡ଼ିଶା ସୀମାରେ ଆଳୁ ପରେ ଏବେ କୁକୁଡ଼ା ଆଉ ଅଣ୍ଡା ଗାଡ଼ି ଫସି ରହିଛି। ଆଳୁ ଗାଡ଼ିକୁ ଅଟକାଇ ରଖିଲା ଭଳି ଏବେ କୁକୁଡ଼ା ଆଉ ଅଣ୍ଡା ଗାଡ଼ିକୁ ଅଟକାଇ ରଖିଛନ୍ତି ପଶ୍ଚିମବଙ୍ଗ ସରକାର। ନିଜ ରାଜ୍ୟକୁ ଛାଡ଼ୁନାହାନ୍ତି ଓଡ଼ିଶା ବାଟ ଦେଇ ଯାଇଥିବା କୁକୁଡ଼ା ବୋଝେଇ ଗାଡ଼ି। କୁକୁଡ଼ା ଆଉ ଅଣ୍ଡା ବୋଝେଇ ହୋଇ ସେମିତି ସୀମାନ୍ତରେ ଛିଡ଼ା ହୋଇ ରହିଛି ଏକାଧିକ ଗାଡ଼ି। ମମତା ସରକାର ନିଜ ରାଜ୍ୟକୁ ଛାଡ଼ି ଦେଉନାହାନ୍ତି ଏହିସବୁ ଟ୍ରକ୍କୁ। ତେବେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍ଗୁଡ଼ିକୁ 24 ଘଣ୍ଟା ହେଲା କୋଲକାତା ପୋଲିସ ଅଟକାଇ ରଖିଛି, ଯେଉଁଥିପାଇଁ 70ରୁ ଅଧିକ ଟ୍ରକ୍ ଜାତୀୟ ରାଜପଥରେ ଛିଡ଼ା ହୋଇ ରହିଛନ୍ତି। ନା ଆଗକୁ ଯାଇପାରୁଛନ୍ତି, ନା ପଛକୁ ଫେରୁଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସିଥିବା 70ରୁ ଅଧିକ ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍କୁ ସୁନାକଣିଆ ଚେକଗେଟ୍ ପାଖରେ ପଶ୍ଚିମବଙ୍ଗର ଦାନ୍ତନ ପୋଲିସ ଅଟକାଇ ରଖିଛି। ଆଗକୁ ଯିବା ପାଇଁ ଦେଉନାହିଁ। କାରଣ ପଚାରିଲେ ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଆଗକୁ ଯିବା ପାଇଁ ଅନୁମତି ନାହିଁ ବୋଲି କହୁଛନ୍ତି। ତେବେ ପୋଲିସର ନାଲି ଆଖି ପରେ ଉପାୟ ଶୂନ୍ୟ ହୋଇ 24 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ପାର୍ଶ୍ୱରେ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି। ତେବେ ଆସାମ ଓ ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗ ଅଣ୍ଡା ଏବଂ କୁକୁଡ଼ା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରେ। ପ୍ରତିଦିନ ଶହ ଶହ ଗାଡ଼ି ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଓ ଆସାମ ଯିବା ଆସିବା କରିଥାଏ। କିନ୍ତୁ ବର୍ତ୍ତମାନ ସେ ଗାଡ଼ି ସବୁକୁ ରାସ୍ତା ଉପରେ ଠିଆ କରାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସରକାରଙ୍କ କଡ଼ା ତାଗିଦ, ଓଡ଼ିଶାରୁ କୁକୁଡ଼ା ଆଉ ଅଣ୍ଡା ଗାଡ଼ି ପଶ୍ଚିମବଙ୍ଗ ଆସିପାରିବ ନାହିଁ। ଓଡ଼ିଶାରେ ବାର୍ଡ ଫ୍ଲୁ ଭୟ ରହିଥିବାରୁ ଏମିତି ନିଷ୍ପତ୍ତି ନେଇଥାଇପାରନ୍ତି ପଶ୍ଚିମବଙ୍ଗ ସରକାର ବୋଲି କୁହାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।